ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ ସୁକୁମାର ଉଙ୍ଗି ମାଡଭି ଓରଫ ରୋଶନି ଆତ୍ମସମର୍ପଣ କରିଛନ୍ତି। ସେ କାଙ୍ଗେରଘାଟି ଏରିଆ କମିଟି ମେମ୍ବର ଥିଲେ। କଟେକଲ୍ୟାଣ ଥାନା ଅନ୍ତର୍ଗତ ପିତାବାଡ଼ା ଗାଁର ରୋଶନି 2016 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ନିକଟରେ ତାଙ୍କୁ ଦରବା ଡିଭିଜନକୁ ପଠାଯାଇଥିଲା। ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ ଥିବାବେଳେ ସେ ଜିଲ୍ଲା ପୋଲିସ ସମ୍ପର୍କରେ ଆସିଥିଲେ। ପୂର୍ବରୁ ଛତିଶଗଡ଼ ସରକାର ରୋଶନୀଙ୍କ ମୁଣ୍ଡରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଏଥିସହ ଓଡ଼ିଶା ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଅଗେନଷ୍ଟରେ 1 ଲାଖ उसका जो ଇନାମ ଅଛି, ସେ ଆଜି ଏଠି ଆସିଛି और रिहेबिलिटेशन ସ୍କିମ୍ରେ ତାଙ୍କର ଅଲ୍ the जो ହେଲ୍ପ हमारा according to state appropriate help जो ଅଛି ହେବ। ଷ୍ଟେଟ୍ କରା ଇନଫ୍ରାଷ୍ଟ୍ରକ୍ଚର ୱାର୍କ जो ସ୍ପିଡ଼ରେ ହେଉଛି, ଏଥିପାଇଁ ଏତିକି ସ୍ପିଡ଼ରେ हमारा ଏରିଆରେ ଇମ୍ପ୍ରୁଭମେଣ୍ଟ जो ଅଛି ଆସିଛି ଆଣ୍ଡ I Hope ଆଉ ବି ଆସିବ।